ବନ୍ଦ ହେଲା 48ଟି ପର୍ଯ୍ୟଟନ ସ୍ଥଳୀ। ପହଲଗାମ ଆକ୍ରମଣ ପରେ ଏବେ ଭାରତର ଚେତା ପଶିଛି ଏବଂ ଆକ୍ସନ ମୁଡ୍ରେ ରହିଛି ଭାରତ ଏବଂ କିଭଳି ଭାବେ ଆତଙ୍କବାଦର ମୁକାବିଲା କରିବ ସେ ନେଇ ମଧ୍ୟ ତତ୍ପର ହୋଇଉଠିଛି ଭାରତ। ଏହାରି ମଧ୍ୟରେ ଜମ୍ମୁ କାଶ୍ମୀରରେ ଥିବା 48ଟି ପର୍ଯ୍ୟଟନ ସ୍ଥଳୀକୁ ବନ୍ଦ କରାଯାଇଛି। ତେବେ ଜମ୍ମୁ କାଶ୍ମୀରରେ ମୋଟ 87ଟି ପର୍ଯ୍ୟଟନ ସ୍ଥଳୀ ଥିଲା ଏବଂ ସେଥିମଧ୍ୟରୁ ସାମୟିକ ଭାବେ ଯଦି କହିବା ଅସ୍ଥାୟୀ ଭାବେ 48ଟି ପର୍ଯ୍ୟଟନ ସ୍ଥଳୀକୁ ବନ୍ଦ କରାଯାଇଛି ଏବଂ ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି ଜମ୍ମୁ ଏବଂ କାଶ୍ମୀରର ସରକାର। ଏବଂ ଯେଭଳି ଭାବେ ବର୍ତ୍ତମାନ ସୁଦ୍ଧା ସର୍ଚ୍ଚ ଅପରେସନ ଚାଲିଛି, ଅନ୍ୟପଟେ ଯଦି କହିବା ଜମ୍ମୁ କାଶ୍ମୀରରେ ବର୍ତ୍ତମାନ ଆଣ୍ଟି ଟେରର ଅପରେସନ ପାଇଁ ଏହି ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକୁ ବନ୍ଦ କରାଯାଇଛି। ଯେତେବେଳେ କି ଦେଶ ଗୋଟେ ଏଭଳି ପରିସ୍ଥିତି ଦେଇ ଗତି କରୁଛି ଏବଂ ଏହି ଘଟଣାକୁ ନେଇ ପୁରା ଦେଶ କଥା କୁହନ୍ତୁ, ଭାରତ ପୁରା ଦେଶ କଥା କୁହନ୍ତୁ ଏବଂ ଦେଶ ବାହାର କଥା ମଧ୍ୟ କୁହନ୍ତୁ, ସବୁଆଡ଼ୁ ଚାରିପଟୁ ତୀବ୍ର ନିନ୍ଦା କରାଯାଉଛି। ସେଥିପାଇଁ ଭାରତ ସରକାରଙ୍କ ସହ ଜମ୍ମୁ କାଶ୍ମୀରର ସରକାରଙ୍କ ମଧ୍ୟ ଚେତା ପଶିଛି ଏବଂ ସୁରକ୍ଷାକୁ କିଭଳି ଭାବେ କଡ଼ାକଡ଼ି କରାଯାଇପାରିବ ସେ ନେଇ ସରକାର ମଧ୍ୟ ତତ୍ପର ହୋଇ ଉଠିଛନ୍ତି ଏବଂ ପର୍ଯ୍ୟଟନ ସ୍ଥଳୀକୁ 48ଟି ପର୍ଯ୍ୟଟନ ସ୍ଥଳୀକୁ ବନ୍ଦ କରିଛନ୍ତି ଜମ୍ମୁ କାଶ୍ମୀରର ସରକାର। ଗୋଟେ ପଟେ ଯଦି କହିବା ବର୍ତ୍ତମାନ 23 ତାରିଖରୁ, ଏପ୍ରିଲ 23 ତାରିଖରୁ ଜମ୍ମୁ କାଶ୍ମୀରକୁ କୌଣସି ବିମାନ ଯାତ୍ରା ମଧ୍ୟ ବନ୍ଦ ରହିଛି, କୌଣସି ପର୍ଯ୍ୟଟକ ମଧ୍ୟ ଆସୁନାହାନ୍ତି ବୋଲି କୁହାଯାଉଛି। ତେବେ ଏଇ ଘଟଣାକୁ ଗୋଟେ ପଟେ ନିନ୍ଦା କରାଯାଉଛି, ଅନ୍ୟପଟେ କିଭଳି ଭାବେ anti terror operation ପାଇଁ 48ଟି ପର୍ଯ୍ୟଟନ ସ୍ଥଳୀକୁ ବନ୍ଦ ରଖାଯାଇଛି। ସେପଟେ ଏହି ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ମଧ୍ୟ କିଭଳି ଭାବେ ଏହା ବିରୋଧରେ ଗୋଟେ ଆକ୍ସନ ନିଆଯିବ ସେ ନେଇ ମଧ୍ୟ ତତ୍ପର ହୋଇ ଉଠିଛନ୍ତି ଏବଂ ସେ ନେଇ ପ୍ରଧାନମନ୍ତ୍ରୀଙ୍କୁ ନିଜେ ରାହୁଲ ଗାନ୍ଧୀ ଏକ ଚିଠି ଲେଖିଛନ୍ତି ଆଉ କହିଛନ୍ତି ଯେ ବର୍ତ୍ତମାନ ଦେଶ ଗୋଟିଏ ଘଡ଼ି ସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି ଏବଂ ବର୍ତ୍ତମାନ ସମୟ ଆସିଛି, ବେଳ ଆସିଛି ଆତଙ୍କୀ ବିରୋଧରେ ସ୍ୱର ଉଠାଇବାର ଏବଂ ପୁରା ଦେଶ ଏକାଠି ହେବାର ବେଳ ଆସିଛି ଏବଂ ଉଭୟ ଗୃହରେ ଏନେଇ ସ୍ୱତନ୍ତ୍ର ଅଧିବେଶନ କରିବାକୁ ମଧ୍ୟ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି।